ଦେଖନ୍ତୁ, ତଳମୂଳ ମୁଁ ଛୋଟ ଥିବା ଅବସ୍ଥାରେ ମୁଁ ଜାଣିଲି ଯେ ଫୁଟବଲ ଖେଳ ପ୍ରତ୍ୟେକ ବର୍ଷ କୋଉଠି ହଉ ନ ହଉ ନିଶ୍ଚିତ ଭାବେ ତଳମୂଳରେ ଫୁଟବଲ। ଏଟା ମୋ ବାପାଙ୍କ ଅମଳରୁ ମୁଁ ଜାଣି ଆସିଛି ଯେ ତଳମୂଳ ବହୁତ ଫୁଟବଲ ଖେଳ ହୁଏ। ଆଜି ଯୋଉ ତଳମୂଳବାସୀ ମତେ ଆଜି ଯୋଉ ସ୍ନେହ ଶ୍ରଦ୍ଧା ଆଉ ଯେତିକି ମତେ ସମ୍ମାନ ଦେଇଛନ୍ତି, ମୁଁ ନିଶ୍ଚୟ ତାଙ୍କ ପାଖରେ କୃତଜ୍ଞତା ରହିବି, କୃତ୍ୟ ରହିବି। ଆଜି ପ୍ରଭୁ ମା ଦୁର୍ଗା ଦେବୀଙ୍କ ପାଖରେ ଯୋଉ ଶରଣ, ତାଙ୍କ ସାମ୍ନାରେ ଶରଣ ପଶି ମୁଁ ଆସିଛି। ନିଶ୍ଚିତ ଭାବରେ ମୋର ଲକ୍ଷ୍ୟ ହେଲା ଲୋକ ଅବହେଳିତ ଲୋକମାନଙ୍କୁ କେମିତି ସାହାଯ୍ୟ କରିପାରିବି, କେମିତି ଶ୍ରଦ୍ଧା ଦେଇପାରିବି, ସମସ୍ତଙ୍କ ସାଙ୍ଗରେ କେମିତି ରହିପାରିବି। ମୋର କୌଣସି ପଲିଟିକାଲ ଆମ୍ବିସନ ନାହିଁ। ମତେ ମୋ ବାପା ମତେ ଶିଖେଇଛନ୍ତି, ଯୋଉମାନେ ଅବହେଳିତ ଅଛନ୍ତି, ଯୋଉମାନଙ୍କ ମାନେ ଅସୁବିଧାରେ ଅଛନ୍ତି, ତାଙ୍କ ସହିତ ତୁ ରହ ଆଉ ଲୋକ ତୋତେ ଆପେ ଆପେ ହିଁ ଭଲ ପାଇବେ। ଏଣୁକରି ଆଜି ମୁଁ ଜାଣିପାରିଲି ଯେ ତଳମୂଳବାସୀ ଯେହେତୁ ଯୋଉ ହିସାବରେ ମତେ ଭଲ ପାଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କ ସହିତ ରହିବି। ଆଉ ଫୁଟବଲ ଯୋଉ ଖେଳ ଏଇ ଯୋଉ ଆରମ୍ଭ ହେଇଛି, ଫୁଟବଲ ଖେଳଟି ନିଶ୍ଚିତ ଭାବରେ ପ୍ରତ୍ୟେକ ବର୍ଷ ଏମିତି ହେଇ ଚାଲିଥାଉ। ଆଉ ଦୁଇ ଯୋଉ ଖେଳାଳି ଅବିକା ଅଛନ୍ତି, ପତାକା ଆଉ ବନମାଳୀ ପ୍ରସାଦ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖେଳ ଆଗକୁ ଆଗକୁ ମାନେ ଷ୍ଟେଟ ଲେଭେଲ କଣ ନ୍ୟାସନାଲ ଲେଭେଲ ଖେଳି ପିଲା ଏଠୁ ଯାଆନ୍ତୁ। ଏତିକି ମୁଁ ଖାଲି କହିବି ଯେ ମତେ ଭଲ ପାଇବା ଥାଉ।
ଆମେ ଶୁଣୁଥିଲୁ ଗୋଳିଗଡ଼ ଗାଁରେ କହୁଥିଲେ କି କିଛି ଆସିଲା ବେଳେ ଆପଣଙ୍କ ବାଟରେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିଲେ।
ଏଇଟା ମୋ ଧର୍ମ। ମୁଁ ମୋ ବାପା ଶିଖେଇଛନ୍ତି, ମୁଁ ଏଇଟା କରିବି। କିଛି ପଲିଟିକାଲ ଇଏ ନ ହଉ ପଛେ, ମୁଁ କେବେ ନ ହେଇପାରେ ପଛେ, ମୁଁ ଲୋକଙ୍କ ସେବା କରିବା ମୋର ପ୍ରଥମ ଲକ୍ଷ୍ୟ। ମୁଁ ଆପଣ ଦେଖିନେବେ, ପ୍ରତ୍ୟେକ ଦିନ କିଛି ନହେଲେ ମେଡିକାଲ ଭିତରେ ମୁଁ ବୁଲିକି ପଳେଇ ଆସୁଛି।
ନାଇଁ, ସେଠି ଆସିଲା ବେଳକୁ କହିଲେ ଯେ ନାଇଁ, ଆମର ଯାଉଥିଲେ ତାକେ କିଛି କମ୍ବଳ, କିଛି ଲୁଗା, କିଛି ବଣ୍ଟନ।
ଏଇଟା ମୋର ଧର୍ମ ପରା। ମୁଁ ଯୋଉଠି ଯାଏ, ମୋ ଗାଡିରେ ଦେଖିବେ, ଯେତେବେଳେ ଯାଏ ନିଶ୍ଚିତ ପଡିଥିବ। କୋଉଠି ଅସୁବିଧା ଲୋକ ପଡିଛନ୍ତି, କିଛି ଗୋଟେ ଅସୁବିଧା, ସାଙ୍ଗେ ସାଙ୍ଗେ ମୁଁ ଆଗ ଯାଏ।
ବର୍ତ୍ତମାନ ଆପଣଙ୍କର ସେଇଟା
ଚାଲିବ, ଚାଲିବ। ମୋର ଯାହା ମୋ ବାପା ମତେ ଶିଖେଇଛନ୍ତି, ମୋ ପୁଅକୁ ମଧ୍ୟ ମୁଁ ଶିଖଉଛି ଯେ ସେ ଆସୁ, ଏଇ ଲାଇନରେ ଆସୁ, ସେ ଲୋକଙ୍କୁ ସେବା କରୁ। ଏତିକି ମୋର।